ରୁଟି ଭଜା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସରସ୍ୱତୀ ପୂଜା। Happy Saraswati Puja all of you. ସକାଳୁ ହଜବେଣ୍ଡ ଖାଇକିନା ପଳେଇଲେଣି। ରୁଟି ଭଜା ପିଲାମାନେ ବି ଖାଇସାରିଲେଣି। ମୁଁ ଏଠି ଗାଧୁଆ ପାଧୁଆ ସରିଗଲାଣି। ଠାକୁର ପୂଜା ତ ନାହିଁ, ଅଣସୁଧିଆ, ତେଣୁ ମୁଁ ଏଠି ରୁଟି ଭଜା ଖାଉଛି। ଏବେ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ଆମେ ତ ସରସ୍ୱତୀ ପୂଜା ପାଳନ କରିବୁନି। କେଉଁମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ କେମିତି ପାଳନ କଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଏଠି ଆମର କବାଟ ଫିଟିଂ ହେଉଛି। ମିସ୍ତ୍ରୀ ଭାଇ ଆସିଛନ୍ତି ଆଉ ଜଣେ ଛୋଟ ପିଲା ଆସିଛନ୍ତି ତାଙ୍କ ସାଙ୍ଗରେ। କ'ଣ କିରେ, କାଇଁ ଡାକୁଛୁ ମିଟୁ? କାଇଁ ଡାକୁଛୁ? ତ ରୁଟି ଖାଇଛୁ? ରୁଟି ଖାଇଲୁ ଦି? ରୁଟି ଖାଇଲୁ? ଖାଇଲୁ କି ନାଇଁ କହ? ଖାଇଛୁ? ପାରୁଥିବେ, ଆଜି ସରସ୍ୱତୀ ପୂଜା ତ ରସୁଣ ପିଆଜ ହବନି। ଏବେ ଡାଲମା କରିଦେବା, ଆଳୁ, ବାଇଗଣ, କଖାରୁ। ଦେଖିପାରୁଥିବେ କେଡ଼େ ବଡ଼ ଦେଶୀ ଆଳୁ ଆମ ବାରିରୁ ଖୋଳା ହେଇଛି। ଆଉ ଶାଗ ଭଜା ହେବ। ଆଜି ପୁରା ସିମ୍ପଲ୍ ଲଞ୍ଚ ହେବ। ଆଉ ତେବେ ଚାଲନ୍ତୁ, କାଟି ସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
କୋଉଠି ସେ କଣ ସେଠି ରହୁଛି ସ୍ଥିର ହେଇକିରି?
ଏଇଟା ହବ, ଦେଖିଲ।
ହଁ, କଲର ହେଇଯିବ।
ଦେଖିପାରୁଥିବେ, କବାଟ ପଲିସ ହେଇଯାଇଛି। କେମିତି ଲାଗୁଛି କମେଣ୍ଟରେ କହିବେ। ତେବେ ଦେଖିପାରୁଥିବେ, ଛୋଟ ପିଲାମାନେ ସବୁ ଠାକୁର କରିଛନ୍ତି ବିଭିନ୍ନ ଜାଗାରେ। କିଛି ଆମେ ତ ଯିବୁନି, ଅଣସୁଧିଆ ଯେହେତୁ। କିଛି କ୍ଲିପ୍ ପୁଅକୁ କହି ଆଣିଥିଲି। ଏବେ ଦେଖନ୍ତୁ, ଠାକୁର ହେଇଛନ୍ତି। ଏଇଠି ଦେଖନ୍ତୁ, ଆମ ବାରିରେ ସବୁ ଅଷ୍ଟ୍ରେଲିଆନ ଶାଗୁଆନ ଗଛ ପକେଇ ଦେଇଥିଲି। ସେଗୁଡ଼ା ଅନ୍ନେସେସରି ଯୋଗୁଁ କଟା ହେଉଛି, ସେ ଜାଗାରେ ଗୁଆ ଲଗା ହେବ। ଫାର୍ମ ହାଉସ୍ ଆଉ ଗୋଟେ ଭିଡ଼ିଓ ତ କରି ରଖିଛି, ଏଡ଼ିଟିଂ କରିନି, ଆଉ ଭିତରେ କେଉଁଦିନ ଦେବି। ଦେଖନ୍ତୁ, ସେଇପଟରେ ଗୋଟେ ଗଡ଼ିଆ ଅଛି, ବଡ଼ ଏରିଆ, ଗଛ ଲଗା ହେଇଥିଲା, ସେଗୁଡ଼ା କିଛି ଆବଶ୍ୟକ ହେଲାନି, ତେଣୁ ଗଛ କଟା ହେଇ ସେ ଜାଗାରେ ଗୁଆ ଲଗା ହେବ। ତେବେ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପାରୁଥିବେ କେତେ ବଡ଼ ଏରିଆ ଗଡ଼ିଆ ହେଇଛି। 2 ଏକର ନା 2.5 ଏକର ଜମିରେ କେବଳ ଗଡ଼ିଆ ହେଇଛି। ଏଠି ଗୁଆ ମଧ୍ୟ ଅଳ୍ପ ଲଗା ହେଇଛି। ସେ ଗଛ ଗୁଡ଼ାକ କଟା ହେଇକିନା ସେଠି ମଧ୍ୟ ଗୁଆ ଚାରା ଲଗା ହେବ। ଏପଟ ବାରି ତ ଏନ୍ଜୟ କଲେ, ସେପଟ ବାରି ଫାର୍ମ ହାଉସ୍ ଯେଉଁଠି ଅଛି, ମାନେ ଘର ହେଇଛି, ସେ ବାରିକି ଆଉ ଗୋଟେ ଭିଡ଼ିଓ କରିବି। ଦେଖି ନିଅନ୍ତୁ ଜାଗାଟି କେମିତିଆ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଖରାଦିନେ ବହୁତ ଶାନ୍ତି ଲାଗେ ଏ ଜାଗାରେ। ଆମ୍ବ ଗଛ ବି କେତେ ଗୁଡ଼ିଏ ଅଛି। ହେଇ ଏଇଠି ଦେଖାଯାଉଥିବ ଗୋଟେ ବଡ଼ ଗଛ ଯେଉଁ ସେପଟକୁ ଅଛି, ଲେଫ୍ଟ ସାଇଡ଼୍ କି ଯେଉଁ ଗଛ ଦେଖାଯାଉଛି, ସେଟା ବଡ଼ ଆମ୍ବ ଗଛ, ଆମର କଲିମି ଆମ୍ବ ଗଛ। ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।